ଜଗତସିଂହପୁର ପୋଲିସର ଅପରେସନ୍ ହ୍ୱାଇଟ୍ ଶାଡୋ 2026 ଅଭିଯାନରେ ବଡ଼ ସଫଳତା ମିଳିଛି। ଜୁନ୍ 1 ତାରିଖରେ ଯଶବନ୍ତପୁର ଅଞ୍ଚଳରେ ଚଢ଼ାଉ କରି ପୋଲିସ 277.5 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ତାରା ଶର୍ମା, ସରୋଜ ନାୟକ, ନୀତିନ ବେହେରା, ବିକାଶ ଦାସ ଓ ତାପସ ଦଳାଇ। ପୋଲିସ ସେମାନଙ୍କ ନିକଟରୁ ବ୍ରାଉନ୍ ସୁଗାର, ଏକ ମାରୁତି ଏର୍ଟିଗା କାର୍, ପାଞ୍ଚଟି ମୋବାଇଲ ଫୋନ୍ ଓ ନଗଦ ଟଙ୍କା ଜବତ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଏକ ସଂଗଠିତ ଚକ୍ର ଗଠନ କରି ବଡ଼ ପରିମାଣରେ ବ୍ରାଉନ୍ ସୁଗାର କିଣି ଛୋଟ ପ୍ୟାକେଟରେ ବିକ୍ରି କରୁଥିଲେ। ଏହି ଚକ୍ରକୁ ଧରିବା ପାଇଁ ପୋଲିସ ଗୁପ୍ତ ନଜରଦାରୀ ଓ ବିଶେଷ ଅଭିଯାନ ଚଳାଇଥିଲା।
ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ସାରା ଓଡ଼ିଶାରେ ନଶାମୁକ୍ତ ଓଡ଼ିଶା ଅଭିଯାନ ଆମର ଜାରି ରହିଛି। ଏଇଥିରେ ମେନଲି ଆମର ନାର୍କୋଟିକ୍ସ ଆଉ ଇଏ ଯେଉଁ ଡ୍ରଗ୍ ସିଣ୍ଡିକେଟ୍ ଗୁଡ଼ାକ ଅଛନ୍ତି, ତାଙ୍କୁ କେମିତି ଡିସମେଣ୍ଟଲ୍ କରାଯିବ ଏବଂ ଆମର ସୋସାଇଟି, ଯେଉଁ ସମାଜରେ ଆମର ୟୁଥ୍ ଗୁଡ଼ାକ ଅଛନ୍ତି, ତାଙ୍କୁ କେମିତି ଏଇ ଯେଉଁ ଧଳା ଜହରର ଯେଉଁ ନିଶାରୁ ମୁକ୍ତ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ତ ଏଇ ଦିଗରେ ଆମର ଜଗତସିଂହପୁରରେ ଆମେ ଏଇ ଅଭିଯାନକୁ ଜାରି ରଖିଛୁ। ଆଉ ଆମର ଲୋକାଲି ଗୋଟେ ଆମର ଯେଉଁ ଅପରେସନ୍ ପ୍ରହାର ପରେ ଆମେ ଅପରେସନ୍ ହ୍ୱାଇଟ୍ ଶାଡୋ ଏଇଠି ଜଗତସିଂହପୁରରେ ଲଞ୍ଚ କରିଥିଲୁ ଏବଂ ତାର ସକ୍ସେସ୍ ପରେ ଆମେ ଅପରେସନ୍ ହ୍ୱାଇଟ୍ ଶାଡୋ 2 ଏଇ 2026 ମସିହାରେ ଲଞ୍ଚ କରିଥିଲୁ। ତ ଏଇସବୁ ଅପରେସନ୍ ଜରିଆରେ ଆମେ ଯେଉଁ ଡ୍ରଗ୍ ସିଣ୍ଡିକେଟ୍ ଯେଉଁ ନେଟୱାର୍କ ଗୁଡ଼ାକ ଅଛି ଜଗତସିଂହପୁରର, ତାକୁ ଆମେ ଅଲମୋଷ୍ଟ ଡିସମେଣ୍ଟଲ୍ କରିଦେଇଛୁ। ଯେଉଁ ଓପନଲି ବ୍ରାଉନ୍ ସୁଗର ଯେଉଁ ବିକ୍ରି ହେଉଥିଲା, ସେଇଟା ଏବେ ଡିସ୍କ୍ରିଟଲି ବିକ୍ରି ହେଉଛି, ଯେଉଁ ଲୁଚି ଲୁଚିକି ବିକ୍ରି କରୁଛନ୍ତି। କିନ୍ତୁ ଏଇ ଯେଉଁ ବ୍ରାଉନ୍ ସୁଗାର ଯେଉଁ ନେଟୱାର୍କ ଯେଉଁ ଜଗତସିଂହପୁର ପୁରା ଜିଲ୍ଲାରେ ଯେଉଁ ଭାଙ୍ଗି ଯାଇଛି, ତ ତାର ସୁଯୋଗ ଦେଖିକି ଏଇଟା ଯେଉଁ ଅଛି ଭୁବନେଶ୍ୱରର ଗୋଟେ ଗ୍ୟାଙ୍ଗ ଅଛି, ସେମାନେ ଏ ଭ୍ୟାକ୍ୟୁମ୍ଟାକୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରୁଥିଲେ। ତ ଆଜି ଆମର ଜଗତସିଂହପୁର ପୁଲିସ, ଜଗତସିଂହପୁର ଟାଉନ୍ ଥାନା, ତାଙ୍କର ଗୋଟେ ବହୁତ ବଡ଼ ସକ୍ସେସ୍ ଅଛି। SDPO Jagatsinghpur, IIC Jagatsinghpur ଏଇଥିରେ ବହୁତ ଭଲ କାମ କରିଛନ୍ତି। ଏଇଥିରେ ଆମ ପାଖରେ commercial quantity brown sugar seizure ହେଇଛି 277.5 grams brown sugar, ଯାହାକି ମାର୍କେଟ ଭ୍ୟାଲ୍ୟୁ ଯଦି ଆପଣ ଦେଖିବେ, 41,55,000 ଟଙ୍କାର ବ୍ରାଉନ୍ ସୁଗର ଆମେ ସିଜ୍ କରିଛୁ। ତାଙ୍କ ସାଙ୍ଗରେ ଆମେ ପାଞ୍ଚ ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ। ସେଇଥିରେ ଗୋଟେ ଲେଡି କିଙ୍ଗପିନ୍ ଅଛି, ଯାହା ନାଁ ହେଉଛି ତାରା ଶର୍ମା। ସେ ହଳଦୀପଦିଆ ବସ୍ତି, ଲକ୍ଷ୍ମୀ ସାଗର, ଭୁବନେଶ୍ୱରର ସେ ବାସିନ୍ଦା। ତାଙ୍କ ସାଙ୍ଗରେ ସରୋଜ ନାୟକ, ସେ ବି ଲକ୍ଷ୍ମୀ ସାଗର, ଭୁବନେଶ୍ୱରର ବାସିନ୍ଦା। ନୀତିନ ବେହେରା, ଇଏ କଟକ ଝାଡ଼ପଡ଼ା ଭୁବନେଶ୍ୱର, ସରି, ଆମର ଝାଡ଼ପଡ଼ା ଭୁବନେଶ୍ୱର ତା ସେଇଠୁ ବାସିନ୍ଦା। ଆମର ବିକାଶ ଦାସ, ଏ ବି ଲକ୍ଷ୍ମୀ ସାଗର ଏବଂ ତାପସ ଦଲାଇ, ଇଏ ଗୋପ ପୁରୀର। ତାପରେ ଆମର ତାଙ୍କ ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନରୁ ଆମର 277.5 grams brown sugar seizure ହେଇଛି। ସେ ଯେଉଁ ଗାଡ଼ି ୟୁଜ୍ କରିଥିଲେ, ହ୍ୱାଇଟ୍ କଲର୍ ମାରୁତି ଏର୍ଟିଗା କାର୍, ସେଇଟା ବି ଆମେ ସିଜ୍ କରିଦେଇଛୁ। ଏବଂ ସେମାନେ ଯେଉଁ ଅନ୍ୟ ଅନ୍ୟ ମୋବାଇଲ ଫୋନ୍ ୟୁଜ୍ କରୁଥିଲେ, ଗୋଟେ ରେଡ଼ମି ମୋବାଇଲ ଫୋନ୍ ଅଛି, ଗୋଟେ ଭିଭୋ ଆଉ ରିଏଲମି, ଭିଭୋ, ଓପୋ ରେନୋ, ଏସବୁ ମୋବାଇଲ ଫୋନ୍ ଆମେ ଯେଉଁ ୟୁଜ୍ କରିଥିଲେ, ସେଇ ସବୁ ଆମେ ସିଜ୍ କରିଦେଇଛୁ। ତ ଏଇଥିରେ ଏଇଟା ମୋତେ ଲାଗୁଛି ଏଇଟା ଆମର ଜଗତସିଂହପୁର one of the highest seizures ହେଇଛି ଏଇଟା। ଲାଷ୍ଟ ଇୟର୍ ବି ଆମେ ଗୋଟେ ଏମିତି 270 280 ଗ୍ରାମ ପାଖାପାଖି ଆମେ ସିଜର୍ କରିଥିଲୁ। ତ ଏଇଟା ବି ଆମର ଆରାଉଣ୍ଡ 277। ତ ସେଇଟା ମୋତେ ଲାଗୁଛି ଏଇଟା ହାଇଏଷ୍ଟ ସିଜର୍ ହେଇଥିବ ଜଗତସିଂହପୁର ପୋଲିସର। ତ ଏଇଟା ଆମର ଆଗରୁ ବି ଆମେ ଆଗକୁ ବି ଆମେ ଏମିତି ବ୍ରାଉନ୍ ସୁଗର ନେଟୱାର୍କକୁ ଆମେ ଡିସମେଣ୍ଟଲ୍ କରିବୁ। ଆଉ ଆମେ କଡ଼ା ଚେତାବନୀ ଦେଉଛୁ କି ଏ ଜଗତସିଂହପୁର ଜିଲ୍ଲାରେ ଯଦି କେହି ବି ବ୍ରାଉନ୍ ସୁଗର କାମ କରୁଛି, ସେ ଏଇ କାମକୁ ଛାଡ଼ି ଦିଅନ୍ତୁ, ନହେଲେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ସାର୍, କୋଉ ଜାଗାରୁ ଧରା ହେଲେ?
ଏଇଟା ଆମର ରେଡ୍ ହେଇଥିଲା ଯଶୋବନ୍ତପୁର ମା ଖଣ୍ଡୁଳାଇ ଟେମ୍ପଲ, ଏଇଟା ଆମର ଆଳିପିଙ୍ଗଲ ପାଖରେ ଯେଉଁ ଅଛି, ସେଇ ପାଖରେ ରେଡ୍ ହେଇଥିଲା। ଏମାନେ ତାଙ୍କ ଉପରେ ଆମର କଣ୍ଟିନ୍ୟୁଅସ୍ ଟ୍ରାକିଂ ଥିଲା। ଏମାନେ 2-3 ଦିନ ହେଲା ଏଇଠି ଗାଡ଼ି ନେଇକି ବୁଲୁଥିଲେ ଏବଂ ଅନ୍ୟ ଅନ୍ୟ ସପ୍ଲାୟର ମାନଙ୍କୁ, ଯେଉଁ ଛୋଟ ଛୋଟ ବ୍ରାଉନ୍ ସୁଗର ବେପାରୀମାନେ ଅଛନ୍ତି, ତାଙ୍କୁ ସପ୍ଲାଏ କରିବା ପାଇଁ ଏଇଠି ଆସିଥିଲେ।
ଲୋକାଲ ସ୍ମଲ୍ ପେଡଲର କିଏ ଅଛନ୍ତି କି ଯେଉଁମାନେ?
ସ୍ମଲ୍ ପେଡଲର ଗୁଡ଼ାକ ଆମେ ଆଇଡେଣ୍ଟିଫାଏ କରିବୁ। ଏବେ ଆମ ହାତରେ ଏମାନେ ମେନ୍ ଯେଉଁ ଏଇଠି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଆସିଥିଲେ, ତାଙ୍କୁ ଏବେ ଧରା ପଡ଼ିଛି।
ଏମାନେ ସାର୍ ପ୍ରଥମ ଥର ଆସିଥିଲେ ନା ଆଗରୁ ଆସିଛନ୍ତି?
ଏଇଟା ଏବେ ପ୍ରଥମ ଥର ଆସିଛନ୍ତି, ପ୍ରଥମ ଥର ଆସିଛନ୍ତି।
ସାର୍, ପୂର୍ବରୁ କେବେ ଅଲଗା ଥାନା ଅଞ୍ଚଳରେ ମାମଲା?
ହଁ, ତାଙ୍କ ନାଁରେ କେସ୍ ଗୁଡ଼ାକ ଅଛି। ଏଇ ଯେଉଁ ଲେଡି ଯେଉଁ ଅଛି କିଙ୍ଗପିନ୍ ତାରା ଶର୍ମା, ତା ନାଁରେ ବି କେସ୍ ଗୁଡ଼ାକ ଅଛି। ଆମେ ସିଏ ଭେରିଫାଏ କରୁଛୁ। ଆଉ ଏମାନେ ମଲ୍ଟିପଲ୍ ଟାଇମ୍ସ ବ୍ରାଉନ୍ ସୁଗର କେସ୍ରେ ହିଁ ଲିପ୍ତ ଅଛନ୍ତି। ତାଙ୍କର ସୋର୍ସ ଆମେ ଦେଖିଥିଲୁ, ତ ସେଇ ମାନେ ବାଲେଶ୍ୱରରୁ ପ୍ରୋକ୍ୟୁରମେଣ୍ଟ ଏମାନେ କରୁଛନ୍ତି, ବାଲେଶ୍ୱର, ଝାଲେଶ୍ୱର।
କଟକ ଦେଇକି ଆସିଛନ୍ତି ନା ଏପଟେ?
ନା, ଏଇଟା ଆମର ପୁରୀ ସାଇଡ଼ରୁ ସେମାନେ ଆସିକି ପୁରୀ ସାଇଡ଼ରୁ ଆସିଛନ୍ତି ତ।
କୋଉଠୁ ଆଣୁଛନ୍ତି ସବୁ? ବାଲେଶ୍ୱରରୁ ଆଣୁଛନ୍ତି?
ବାଲେଶ୍ୱର, ଜଳେଶ୍ୱରରୁ।
ଜଳେଶ୍ୱରରୁ କୋଉଠୁ ଆଣୁଛନ୍ତି, ମାନେ ଜଳେଶ୍ୱର?
ସେଇଠି ମଲ୍ଟିପଲ୍ ସୋର୍ସେସ୍ ସେମାନଙ୍କର ଅଛନ୍ତି ଯେଉଁ ସେଇଠି।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।